ଏଇ ସବୁ ରାକ୍ଷସ ଆଜ୍ଞା ଖାଇଛନ୍ତି।
ଅର୍ଚିତା ଉଠିକି ପଳେଇଲା।
ସବୁ ଗୋଟା।
ପ୍ରସେନଜିତ କହ, ବର୍ଷେ ପରେ ଯୋଉ 2026ରେ ଆମର ବ୍ୟାଚ୍ ଫିଷ୍ଟ ହେଲା, ବର୍ଷେ ପରେ ତତେ କେମିତି ଲାଗୁଛି କହ।
ସବୁ ଭଲ ହଉଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ସାଙ୍ଗମାନେ ସବୁ ଅଧେ ସାଙ୍ଗମାନେ ଆଇଲେନି, ସେମାନେ ଯଦି ଆଇଥାନ୍ତେ ଆଉ ଟିକେ ଭଲସେ ମଜା ହେଇଥାନ୍ତା ଆଉ।
Hey guys, welcome back to my YouTube channel. Guys, ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ। ହଁ, ନୂଆ ବ୍ଲଗ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇ ବ୍ଲଗ ଭିଡ଼ିଓରେ ଆପଣମାନେ ଦେଖିବେ, ପ୍ଲସ୍ ଟୁ ପରୀକ୍ଷା ଥିଲା, ପ୍ଲସ୍ ଟୁ ପରୀକ୍ଷା ସରିଲା, ତାପରେ ପିଲାମାନେ ସବୁ କହିଲେ ପରୀକ୍ଷା ସରିଲେ ଆମେ ବ୍ୟାଚ୍ ଫିଷ୍ଟ କରିବା। ସେଇଥିପାଇଁ ଏବେ ନା ବର୍ତ୍ତମାନ ବ୍ୟାଚ୍ ଫିଷ୍ଟ ହବ ଆଜି। ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭାବିବେ ଇଏ କ'ଣ ଆର୍ କେ ମହାନ୍ତି ଭାଇ ଡେଲି ଚ୍ୟାଲେଞ୍ଜ ଭିଡ଼ିଓ ପକାନ୍ତି, ଆଜି କ'ଣ ପକାଉଛନ୍ତି ବ୍ଲଗ ଭିଡ଼ିଓ? ଗାଇସ୍, ହଁ, ହାତରେ ଭିଡ଼ିଓ କରିଛି, ବ୍ଲଗ ଭିଡ଼ିଓ କରିଛି। ପୁରୁଣା ରାକେଶ ଆର୍ କେ ମହାନ୍ତିକି ପଳେଇ ଆଇଲି। ବର୍ତ୍ତମାନ ଆଜିର ବ୍ଲଗ ଭିଡ଼ିଓ ବହୁତ ଭଲ ଲାଗିବ। କ'ଣ କ'ଣ ଆଇଟମ୍ ହେଉଛି ଅଡ଼ମ ବଗିଚାରେ ବ୍ୟାଚ୍ ଫିଷ୍ଟ ହେଉଛି, କେତେ ପିଲା କରୁଛନ୍ତି, କ'ଣ କ'ଣ ହବ, ଆଇଟମ୍ କ'ଣ କ'ଣ ସବୁ ହବ, ଆପଣଙ୍କୁ ମୁଁ ସବୁ ଦେଖେଇବି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, let's go. Guys, ମୋ କତିରେ ନା ବର୍ତ୍ତମାନ ଅଛି ଗୁଇ ଆଉ ବାଇକ୍ ଧରିକି ଆଇଛି ମୁଁ ନା ଏଠି ଅଛି। ଆପଣମାନେ ଭାବୁଥିବେ ତାର କ'ଣ ବ୍ଲାକ୍ କଲର୍ ଗଞ୍ଜି, ମୋର କ'ଣ ବ୍ଲାକ୍ କଲର୍ ଗଞ୍ଜି। ଗାଇସ୍, ପୁରା ମାଫିଆ, ବ୍ଲାକ୍ ମାଫିଆ ଆମେ। ଆଉ ଗାଇସ୍, ଚାଲନ୍ତୁ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଟୋଟାଲ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗାଇସ୍, ଆମେ ନା ବର୍ତ୍ତମାନ ବାହାରି ପଡ଼ିଲୁଣି, ଗୁଇ ମୁଁ ଯାଉଛୁ ଆମ ପୋଲରେ। ବର୍ତ୍ତମାନ ଚାଲନ୍ତୁ, ଆପଣ ଦେଖନ୍ତୁ, ଟୋଟାଲ ସ୍କିପ୍ କରିବେନି, ଆପଣ ଦେଖି ଚାଲନ୍ତୁ। ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଅଛି ଭାଇ। ଆଇଟମ୍ କ'ଣ କ'ଣ, ଷ୍ଟାର୍ଟରରେ କ'ଣ, କେତେ କ'ଣ ପିଲା କରୁଛନ୍ତି, ବହୁତ ଭଲ ଲାଗିବ। ଆପଣ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗାଇସ୍, କମେଣ୍ଟରେ କୁହନ୍ତୁ ଆପଣଙ୍କର ବ୍ୟାଚ୍ ଫିଷ୍ଟ ସରିଲାଣି କି ନାହିଁ। ମୋତେ ଲାଗୁଛି ଆପଣଙ୍କ ବ୍ୟାଚ୍ ଫିଷ୍ଟ ସରିଯାଇଥିବ, ଆମର ପୁରା ବହୁତ ଡେରିରେ ହେଉଛି। ଆମେ ନା ବର୍ତ୍ତମାନ ଯାଉଛୁ, ଆପଣ ଦେଖନ୍ତୁ ଗାଇସ୍। ଗାଇସ୍, ବର୍ତ୍ତମାନ ଆମେ ନା ବର୍ତ୍ତମାନ ହେଇଗଲୁଣି ଯାଆଁପାଳ କ୍ରସ୍ କରିକି ଆମେ ନା ବର୍ତ୍ତମାନ ଯାଉଛୁ ଅଡ଼ମ ପୋଲ କତିରେ। ଆପଣ ପୁରା ଦେଖି ଚାଲନ୍ତୁ, ଟୋଟାଲ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ। ଫାଇନାଲି ନା ଆମେ ବଗିଚାରେ ପହଞ୍ଚି ସାରିଲୁଣି। ସବୁ ତ ଆପଣ ଦେଖୁଛନ୍ତି, କେହି ନାହାନ୍ତି। ରାଜା ଯିବ ଗାଧେଇ। ଆପଣ ଦେଖନ୍ତୁ, ଟୋଟାଲ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏନା କେହି ଆସିନାହାନ୍ତି ବୋଧେ, ଏନା କେହି ଆସିନାହାନ୍ତି। କଟାକଟି ସବୁ ଚାଲିଛି। ରହୁନୁ, ମୁଁ ନେଇ ଆସେ ଆଙ୍କୁ, ମାମୁନି ହେରିକାଙ୍କୁ ନେଇ ଆସେ, ସେ କଟାକଟି କରିବେ। ଆଉ ବର୍ତ୍ତମାନ ଏଠି ଆମର ରୋଷେଇ ଚାଲିଛି। ଚିକେନ ଫିକେନ ହେଇଗଲାଣି ସାଲା। ଗାଇସ୍, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲ ସ୍କିପ୍ କରିବେନି ହେଲା। ସବୁ ଦେଖନ୍ତୁ, ଏନା ସବୁ ଆପଣଙ୍କୁ ବୁଲେଇକି ବି ଦେଖେଇବି। ପିଲା କେହି ଆସିନାହାନ୍ତି, ଆସିବେ, ସବୁ ଭଲ କିନା ମଜା ହବ, ଡିଜେ ଫିଜେ ବାଜିବ, ନାଚ ହବ, ସବୁ ଭାଇ ହବ, ଆପଣ ଦେଖନ୍ତୁ। ଗାଇସ୍, ମୁଁ ଯୋଉ ଆପଣମାନଙ୍କୁ କହୁଥିଲି ଅଡ଼ମ ବଗିଚା, ଅଡ଼ମ ବଗିଚା କୋଉଟା? ଅଡ଼ମ ବଗିଚା ହେଲା ଏଇଟା। ଗାଇସ୍ ଦେଖନ୍ତୁ, ଏଇଟା ହେଲା ଘର। ଆଉ ଏଇଠି ଆପଣଙ୍କର ସବୁ ଫ୍ୟାନ୍ ଲାଗିଛି ବସିବା ପାଇଁ। ଆଉ ତାପରେ ଏଇଟା ହେଲା ଅଡ଼ମ ବଗିଚା। ଏପଟେ ଅଡ଼ମର ପଡ଼ିଆ, ବଡ଼ ପଡ଼ିଆ, ପୁରା ଗ୍ରାଉଣ୍ଡ। ଆଉ ଏପଟରେ ଆମର ଅଡ଼ମ ବଗିଚା। ତା ଭିତରୁ ଚାଲନ୍ତୁ ଆମେ ଦେଖିବା, ପିଲାମାନେ କେହି ଆସିନାହାନ୍ତି, ଆସିବେ, ତା ଆଗରୁ ଆମେ ଚାଲନ୍ତୁ ଦେଖିବା ଆମେ ଚାଲ।
ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ସବୁ ରୋଷେଇ ଫୋଷେଇ ହେଇଯାଇଛି। ମୁଁ ମାନେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏ ଡିସ୍ରେ ବର୍ତ୍ତମାନ ଅଛି ଭାତ, ଭାତ ହେଇକି ପୁରା କମ୍ପ୍ଲିଟ୍। ତାପରେ ଆମର ଚିକେନ ତରକାରୀ, ଚିକେନ ତରକାରୀ ନୁହେଁ ତ ଚିକେନ କଷା କଢ଼େଇରେ ଅଛି, ଦେଖୁଛନ୍ତି ତ କେମିତି ଦେଖାଯାଉଛି। ତାପରେ ଏଇଟା ଚିଲ୍ଲି ବେସନ, ତାପରେ ଏପଟରେ କାକୁଡ଼ି ସାଲାଡ଼ ଦହି ଉପରେ ପଡ଼ିଛି, ଏପଟରେ ଡାଲି। ଆଉ ଗାଇସ୍, ପାମ୍ପଡ଼ ଅଖାରେ ପଶେଇ ଥୁଆ ହେଇଛି। ଆପଣଙ୍କୁ ତ ସବୁ ଆମର ଆଇଟମ୍ ଦେଖେଇଦେଲି। ଆଉ ଚିକେନ ପକୋଡ଼ା ଷ୍ଟାର୍ଟରରେ ଥିଲା, ସବୁ ସରିଗଲାଣି।
ତ ଗାଇସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମର ଟୋଟାଲ ପିଲାମାନେ ସବୁ ପଳେଇ ଯାଇଛନ୍ତି, ଝିଅ ପୁଅ ସବୁ ପଳେଇ ଯାଇଛନ୍ତି, ଝିଅ ପୁଅ ସବୁ ସାଙ୍ଗ ଆମର ଅଛନ୍ତି। ସବୁ ପିଲାମାନେ ବର୍ତ୍ତମାନ ପଳେଇ ଆଇଲେଣି। ଆମେ ତାଙ୍କୁ କୋଶ୍ଚିନ୍ ପଚାରିବା, ସେମାନଙ୍କ ରିଆକ୍ସନ ଦେଖନ୍ତୁ, ଆଉ ସେମାନେ କ'ଣ କହୁଛନ୍ତି ତାର ଆନ୍ସର ବି ଆପଣ ଦେଖିବେ ହେଲା। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ଟୋଟାଲ ସ୍କିପ୍ କରିବେନି, ବୁଝିଲେ? ଖାଇବା ଫାଇବା ପୁରା ସବୁ ରେଡି, ମୁଁ ଆପଣଙ୍କୁ ଦେଖେଇଦେବି ଅଲରେଡି। ଚାଲନ୍ତୁ ଆମେ ପଚାରିବା ହେଲା। ଫାଷ୍ଟ ଆମର ପଚାରିବା, ଚିକୁ ଏଠି ବଇଛି, ଆମେ ତାକୁ ନା ବର୍ତ୍ତମାନ ପଚାରିବା। ଏଇ ଯୋଉ ଆମର ଯୋଉ ବର୍ଷ ପରେ ବ୍ୟାଚ୍ ଫିଷ୍ଟ ହଉଛି, ତତେ କେମିତି ଲାଗୁଛି?
ବଢିଆ ଲାଗୁଛି।
ଦୁଃଖ ଲାଗୁଛି ଏତିକି କମ ପିଲା ହେଇଛନ୍ତି ଆଉ।
ମାନେ ଗାଇସ୍,
ଯେତିକି ଆଇଛନ୍ତି ସେଥିପାଇଁ ଭଲ।
ଆମର ବ୍ୟାଚରେ ଟୋଟାଲ 57 ପିଲା, 57 ପିଲାରୁ 30 ଜଣ କରୁଛନ୍ତି। ତତେ କେମିତି ଲାଗୁଛି?
ମତେ ଯେତିକି ଆଇଛନ୍ତି ତାଙ୍କ ପାଇଁ ବହୁତ ବଢିଆ ଲାଗୁଛି।
ଗାଇସ୍, ଇଏ ତ କହିଲା, ତାପରେ ଏଇନା ଆଉ ଜଣଙ୍କ କତିକି ଯିବା। ଗାଇସ୍, ବର୍ତ୍ତମାନ ଆମ କତିରେ ନା ଅଛି ପସନ୍ଦଜିତ। ପସନ୍ଦଜିତ କି ପଚାରିବା, ଏଇ ଯୋଉ ଫିଷ୍ଟଟା ହଉଛି ବର୍ଷେ ପରେ, ତତେ କେମିତି ଲାଗୁଛି ଯୋଉ ବ୍ୟାଚ୍ ଫିଷ୍ଟ ହଉଛି?
ମତେ ସବୁ ଭଲ ଲାଗୁଛି, ଆଉ ଟିକେ ଖାଲି ମାଲ ଦରକାର ଥିଲା, ମାଲ ହେଲାନି।
ଗାଇସ୍, ମାଲ କଥା କହିଲା ହେଲା। ତାପରେ ନା ବର୍ତ୍ତମାନ ଆମ କତିରେ ଗୁଡୁ ଅଛି, ଗୁଡୁକୁ ପଚାରିବା। ଗୁଡୁ ତା ମୁହଁରେ ମାନେ ତା ଫେସ୍ ରିଭିଲ କରିବାକୁ ଚାହୁଁନି। ଆମର ଯୋଉ ବର୍ଷେ ପରେ ବ୍ୟାଚ୍ ଫିଷ୍ଟ ହେଲା, ତତେ କେମିତି ଲାଗୁଛି?
ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ କଣ ଭଲ ହେଇଥାନ୍ତା କହୁଛୁ?
ଆଉ ପିଲା ସଂଖ୍ୟା ଟିକେ କମି ଯାଇଛନ୍ତି।
ପିଲା ଗାଇସ୍, ଆମର ତ ଆଗରୁ ମୁଁ ଆପଣଙ୍କୁ କହିଦେଇଥିଲି ଏଇନା କିଛି ସମୟ ପୂର୍ବରୁ, 57 ପିଲା, 57 ପିଲାରୁ 30 ଜଣ ପିଲା କରୁଛନ୍ତି। ଆଉ ତତେ କଣ ଲାଗୁଛି କହ? ଆଉ କଣ ଭଲ ହେଇଥାନ୍ତା? ଆଉ
ଆଉ ଏ ଲାପୁଟା ଯୋଉ ହାରାମଜାଦା ବାଗିଆ ଫୋନଟା ଧରି ବଇଛି, ସେ ପାପୁଟା ଦେଖୁନା କେମିତି ସେଠି ଜିଭ ଫିଭ କାଢିକି ବୁଲୁଛି। ସେଇଟା କଣ ହବା କଥା? ସେଇଟା ହବା କଥା ନୁହଁ।
ଏଇଟା ତ ଗେଲର ପୁରା ଇଏ। ତାପରେ ନା ବର୍ତ୍ତମାନ ଆମେ ଗୁଇ ପଚାରିବା ହେଲା। ଆମର ଯୋଉ
ଆଉ ତା ଯୋଉ ଧରମା ଆଇଛି ଠିକ 1:30 ବେଳେ ଖାଇଲା ବେଳକୁ ତାକୁ ବାସନ ମଜାଇକି ଛଡା ହବ।
ତ ଗାଇସ୍, ବର୍ତ୍ତମାନ ଆମର ଏନା ସବୁ ସରିଗଲାଣି। ଝିଅ ପିଲାମାନେ, ପୁଅ ପିଲାମାନେ ସବୁ ପଶିଲାଣି। ଆମର ରୋଷେଇ ଫୋଷେଇ ସବୁ ସରିଯାଇଛି। ଆଉ ତାପରେ ସେଠି ଆମର ଜନ୍ମେଜୟ ହାତ ଟେକୁଛି, ଟୋଟାଲ ସେ ଜଗିଛି, କୁକୁର ଫୁକୁର କାଳେ ପଶିଲେ ସେ ଗୋଡ଼େଇବ ହେଲା। ତାପରେ ସେଠି ମୁଁ ବସେଇ ଦେଇଛି। ଆଉ ତାପରେ ଏଇନା ମୋ କତିରେ ଏଠି ସବୁ ପିଲାମାନେ ଅଛନ୍ତି। ଆଉ କହିବାକୁ ଗଲେ ଚିକୁ ସେଠି ବସି ଗେମ୍ ଖେଳୁଛି, ଆଉ ସେପଟରେ ଅଂଶରିଆ ବଇଛନ୍ତି, ଆଉ ଏଠି ଆମର ଟେରାନ ବଇଛି। ଆମେ ନା ବର୍ତ୍ତମାନ ସବୁ ପିଲାଙ୍କୁ ପଚାରିବା ହେଲା। ସବୁ ପିଲାଙ୍କୁ କଣ ପଚାରିବା, ମାନେ ଗୋଟେ କୋଶ୍ଚିନ୍ ପଚାରିବି, ଆପଣମାନେ ଦେଖନ୍ତୁ ଆଉ ଟୋଟାଲ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆମର ପସନ୍ଦଜିତ ମୋ ପାଖରେ ଅଛି ହେଲା। ପସନ୍ଦଜିତକୁ ମୁଁ ଗୋଟେ କଥା ପଚାରିବି। ପସନ୍ଦଜିତ କହ, ବର୍ଷେ ପରେ ଯୋଉ 2026ରେ ଆମର ବ୍ୟାଚ୍ ଫିଷ୍ଟ ହେଲା ବର୍ଷେ ପରେ, ତତେ କେମିତି ଲାଗୁଛି କହ?
ସବୁ ଭଲ ହଉଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ସାଙ୍ଗମାନେ ସବୁ ଅଧେ ସାଙ୍ଗମାନେ ଆଇଲେନି, ସେମାନେ ଯଦି ଆଇଥାନ୍ତେ ଆଉ ଟିକେ ଭଲସେ ମଜା ହେଇଥାନ୍ତା। ଆଉ
ନା ବଜା ନା ଟୋଟାଲ।
ବଜାନା ବଜାନା ରହିଯା।
ହଁ, ଆଉ କଣ ହେଇଥାନ୍ତା? ଆଉ କଣ?
ଆଉ କିଛି ନାହିଁ, ଖାଲି ଆଉ ସାଙ୍ଗମାନେ ଆଇଲେନି।
ଆମର ଗାଇସ୍, ମୁଁ ଆଗରୁ ଆପଣମାନଙ୍କୁ କହିଦଉଥିଲି, ଆମ ବ୍ୟାଚରେ ଟୋଟାଲ 57 ପିଲା, ଆମ ବ୍ୟାଚରେ ଟୋଟାଲ 57 ପିଲା, 57 ପିଲାରୁ 30 ଜଣ କରୁଛନ୍ତି। 30 ଜଣ କରୁଛନ୍ତି?
ହଁ।
30 ଜଣ କରୁଛନ୍ତି। ଆଉ କିଛି ମାନେ ଖାଇବା ଆଇଟମ କିଛି ବଢିଥାନ୍ତା କି କଣ ହେଇଥାନ୍ତା?
ସବୁ ଠିକ ଅଛି।
ଆଇଟମ ବିଷୟରେ ଟିକେ କହିଦେ।
ଆଇଟମ କଣ, ଭାତ ଡାଲି, ତାପରେ କଣ ଭାତ ଡାଲି, ଚିଲ୍ଲି ବେସନ, ଚିଲ୍ଲି କୋବି, ପକୋଡା, ଚିକେନ, ଏଇଆ ଆଉ।
ପକୋଡାଟା ଥିଲା, ଚିକେନ ପକୋଡା ତ ଥିଲା ଷ୍ଟାର୍ଟରରେ ହେଲା। ତ ଗାଇସ୍, ଏଇନା ବର୍ତ୍ତମାନ ଇଏ ଏଠି ବଇଛି।
ସାଲାଡ ଟା ବି ଅଛି, ସାଲାଡ।
ସାଲାଡ ବି ଅଛି। ତ ଏଇନା ବର୍ତ୍ତମାନ ଆମେ ଯିବା ଚିକୁ କତିକି। ଚିକୁ ତାର ଖେଳୁଛି କଣ କହିଲେ, ଫ୍ରି ଫାୟାର ଚିକୁ ଖେଳୁଛି ହେଲା। ଚିକୁ ଫ୍ରି ଫାୟାର ଖେଳୁଛି, ଆମେ ତାକୁ କିଛି ପଚାରିବା ଚିକୁକୁ। ଚିକୁ, ମତେ କହ, ଆମର ଯୋଉ 2026 ଆଜି 2026 ମସିହା ବର୍ଷେ ପରେ ଯୋଉ ବ୍ୟାଚ୍ ଫିଷ୍ଟ ହେଲା, ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କଣ ହେଇପାରିଥାନ୍ତା?
ହେଇଥିଲା, ଅଧିକା ପିଲା ଜଏନ୍ କରିଥିଲେ ଭଲ ହେଇଥାନ୍ତା।
ଅଧିକା ପିଲା। ଗାଇସ୍, ଯାହାକୁ ମୁଁ ପଚାରୁଛି ସବୁ କହୁଛନ୍ତି ଅଧିକା ପିଲା, କାହିଁକିନା ଆମ ବ୍ୟାଚ୍ ଟୋଟାଲ 57 ପିଲା, 57ରୁ 30 ଜଣ କରୁଛନ୍ତି।
ସେଇଗୁଟା ଅସୁବିଧା ରହୁଛି। ଆଉ ଯଦି ସବୁ ପିଲା ଇଣ୍ଟରେଷ୍ଟ ରୁହନ୍ତେ ତାହେଲେ ବ୍ୟାଚ୍ ଫିଷ୍ଟ କରିବା ଗୋଟା ଭଲ ଲାଗନ୍ତା। କାହିଁକିନା
ଆଉ ଏଇ ଜାଗାଟା ବି ଗାଇସ୍ ଭଲ, ବହୁତ ଭଲ ଏଇ ଜାଗାଟା। ଦେଖନ୍ତୁ ଆପଣ, ଅଡମ ବଗିଚା, ମସ୍ତ ଜାଗା। ପୁରା ସେଇଠି ଆମର ରୋଷେଇ ଫୋଷେଇ ହଉଛି ସବୁ। ଏଇଠି ସବୁ ଜାଗା, ରାସ୍ତା ଫାସ୍ତା ହେଇଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ କିଛି କଣ କହିବୁ? ତ guys, ବର୍ତ୍ତମାନ ଶୁଣିଲେ, ଆମେ ନା ବର୍ତ୍ତମାନ ଯିବା ଶୁଭମ କତିକି। ଶୁଭମ ପଚାରିବା। ଶୁଭମ, ଶୁଣ ଶୁଣ, ତତେ ଗୋଟେ କୋଶ୍ଚିନ୍ ପଚାରିବି। ମୁଁ ତତେ ପଚାରୁଛି, ଏଇଟା ଥିଲା 2026 ମସିହା, ବର୍ଷେ ପରେ ଯୋଉ ଆମର ବ୍ୟାଚ୍ ଫିଷ୍ଟ ହଉଛି ହେଲା, ତତେ ବ୍ୟାଚ୍ ଫିଷ୍ଟଟା କେମିତି ଲାଗିଲା? ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ଲାଗୁଛି ଯେ, କିନ୍ତୁ ଯୋଉ ଟିକେ କାରସାଦି ଚାଲିଲାଣି ପୁଣି।
ଫେର କାସରେ ଚାଲିଛି। ଆଉ ଖରାପଟା କଣ ଲାଗୁଛି?
ବୁଝିପାରୁଥିବେ ଆଉ।
ମାନେ ପିଲା ହଉନାହାନ୍ତି ନା କଣ?
ପିଲା ହଉନାହାନ୍ତି।
ମାନେ ଆମ
ଆମର ଆର ବର୍ଷ କରିଥିଲେ 40, ଏଥର 30, ଆର ବର୍ଷ କରିବେ 20, ତାପରେ 10, ଆର ବର୍ଷ ତା ବର୍ଷକୁ ଖାଇବ ସବୁ ଆଉ।
30। ଏ ହେଲା। ଆଉ ତ ଏଇନା ବର୍ତ୍ତମାନ ଆମେ ପଚାରିବା ଫେର ଓମକୁ। ଓମ ପାଖରେ ଅଛି, ଓମକୁ ଯିବା। ବର୍ଷେ ପରେ ଯୋଉ ଆମର ବ୍ୟାଚ୍ ଫିଷ୍ଟ ହଉଛି, ତତେ ଏଇଟା କେମିତି ଲାଗୁଛି?
ହଁ,
ଭଲ ଲାଗୁଛି ନା ଖରାପ ଲାଗୁଛି ନା କଣ ହଉଛି?
କିଛି ନାହିଁ, ମିଡିୟମ ମିଡିୟମ।
ମିଡିୟମ। ଆଉ ଯୋଉ 57 ପିଲା ଯୋଉ କରିଥିଲେ, ଏଇନା ବର୍ତ୍ତମାନ କରୁଛନ୍ତି 30 ପିଲା, ତା ଦେହରେ କଣ କହିବୁ?
ଆଉ ଯୋଉ ମଝିରେ ଯୋଉ କେସ୍ଟା ହେଇଥିଲା, ସେଇଥିଲା ପିଲା କମି ଯାଇଥିଲେ, ସେଇଥିଲାଗି।
ଆଉ ତାପରେ ଆଜିଠାରୁ ମାନେ ଥର ଏଇନା ଯୋଉ ହେଲା ଆମର, ଆ ପରେ ଯୋଉ ଏଟା ହବ, ତା ଦେହରେ ଅଧିକା ପିଲା କରିବେ?
କରିବେ।
ଏଇ ବ୍ୟାଚ୍ ଫିଷ୍ଟ ପରେ ଅଧିକା ପିଲା କରିବେ?
କରିବେ।
କରିବେ। ତ guys, ବର୍ତ୍ତମାନ ଆପଣମାନେ ଶୁଣିଲେ।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ନାଚି ସାରିଲା ପରେ ପଳେଇଆଇଲୁ ଖାଇବା ପାଇଁ। ଆଉ ପିଲା ବି ସବୁ ବସିକି ଖାଉଛନ୍ତି। ମୁଁ ସେପଟରେ ବଢ଼ାବଢ଼ି କରୁଥିଲି, ଆଉ ତାପରେ ପଛରେ ଏଡ଼ିଟିଂ କଲାବେଳେ ଭଏସ୍ ଓଭର କରୁଛି। ଆଉ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନ ଦେଉଛି। ଆଉ ଏପଟରେ ଏମିତି ସବୁ ପିଲାମାନେ ବସିଛନ୍ତି। ଏପଟରେ ଆମର ସିଦ୍ଧେଶ୍ୱର ଭାତ ଦେଇ ଦେଇକି ପଳେଇଆଇଲା। ଏମିତି ସବୁ ଡାଲି ଫାଲି ଦିଆ ଚାଲିଛି। ଝିଅ ପିଲାମାନେ ବସିଛନ୍ତି, ପୁଅ ପିଲାମାନେ ବସିଛନ୍ତି। ଲାଷ୍ଟକୁ ଯେତେ ଜଣ ବସିଲୁ, ଆମେ ସବୁ ଖାଇଲୁ। ଆଉ ବର୍ତ୍ତମାନ ଦେଖନ୍ତୁ ଚିକେନ କେତେ ସୁନ୍ଦର, ଓହ।
ଏଇ ସବୁ ରାକ୍ଷସ ଆଜ୍ଞା ଖାଇଛନ୍ତି।
ଅର୍ଚିତା ଉଠିକି ପଳେଇଲା।
ସବୁ ଗୋଟା ତଳେ ଯେତିକି।
ଉଠି ପାରୁଛୁ ଟି?
ଖାଇସାରିଲା ପରେ ଆମେ ପଳେଇଗଲୁ ଫଟୋ ଉଠିବା ପାଇଁ। ଏଠି ସବୁ ପୁରା ଗପୁଛନ୍ତି, ଅଲଗା ପ୍ରକାର ଗପୁଛନ୍ତି। ଆଉ ବାୟା ଯେଉଁ କ୍ୟାମେରାମ୍ୟାନ୍, ସିଏ ପୁରା ମୁହଁ ଫୁହଁ ଭିତରେ ପୁରେଇ ଦେଉଛି କ୍ୟାମେରା। କ'ଣ କହିବୁ ଭାଇ ତାକୁ, କୁହ ଟିକେ। କିଛି ନାହିଁ, ଖାଲି ମୁହଁ ଭିତରେ କ୍ୟାମେରା। ସିଏ ଅଛି ତା କୋଉଠି ବଇଛି, ତା ମୁହଁ ଭିତରେ କ୍ୟାମେରା ପୁରେଇଲାଣି।
ଇଏ ଘରକୁ ନବ ବୋଲି ଇଏ କହୁଛି।
ଫଟୋ ଉଠେଇବୁନି ଯଦି ମୋର ଫଟୋ।
ଓ।
ଆବରେ ଫଟୋ ଉଠେଇବୁ ଆମର।
ଇଏ ତ ଆମର ସବୁଠୁ ସୁନା ପିଲା ଆଉ।
ଯିଏ ଯାଉଛି ଯାଉ, ଏ ଠିଆ ହୁଅ।
ମୁଁ 5 ଟଙ୍କା ଖାଇଛି।
ହିମାକ୍ଷୀ ନନା।
ମୁଁ 5 ଟଙ୍କା ଖାଇଛି, ସତ କଥା କହିବି, ମୁଁ 5 ଟଙ୍କା
ଜଗସ୍ଥା ନା ଜଗସ୍ଥା।
ଗାଇସ୍, ଆମେ ନା ବର୍ତ୍ତମାନ ଫଟୋର ପୋଜିସନକୁ ପଳେଇ ଆଇଲୁ। ବର୍ତ୍ତମାନ ଆମେ ଫଟୋ ଫଟୋ ସବୁ ଉଠେଇବୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟାକୁ ଟୋଟାଲ୍ ସ୍କିପ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆସିଲେଣି, ତୁ ସେଇଟା କହ। ଆ ସକାଶେ ମୁଁ ଆଣିକି ଦିଟା ଝିଅକୁ ଆ ଘରେ ପକେଇ ଦେଇକି ଆଇଲି, ହେଲା। ନା ନା, ଇଏ ଗୋଟେ ଝିଅ ଆଉ ଇଏ ଗୋଟେ, ଆଙ୍କୁ ମୁଁ ସକାଳୁ ଆଣି ଆଙ୍କ ଘରେ ଛାଡ଼ିକି ଆଇଛି, ହେଲା। ଇଏ ତାଙ୍କ ଘରେ ରଖିଛି।
କଲ୍ କଲି ତାକୁ, କଲ୍ କଲି, ମୁଁ କହିଲି ସୁଇଟି କଣ ଆଉ ଫିଷ୍ଟ କରିବି ର। ସୁଇଟି କହିଲା, ମୁଁ କହିଲି ଆଉ ସୁଇଟି ଫିଷ୍ଟ କରିବି ନା? ଫିଷ୍ଟ କଣ ପାଇଁ? ବାପା ବୋଉ ନାହାନ୍ତି, ମେଡିକାଲ ଯାଇଛନ୍ତି। ମୁଁ କହିଲି ଆସୁନୁ ଗୋଟା ଦିନ କରିବୁ, କଣ ବର୍ଷକୁ ଥରେ କଣ ଟାଇମ ଦଉଛି?
ଓକେ, ଡନ୍ ଡନ୍ ଡନ୍।
ତାପରେ ଏଇ କହିଲା କଣ ଏଇ
ଟୋଟାଲ କାନ୍ଥରେ ଝୁଲିବି ଆ ପରେ।
ସୁଇଟି ସିଦ୍ଧେଶ୍ୱର ବାଗିଆ ମଦ କେସ୍ ପାଇଁ ତୁ କରୁନୁ ନା? ନା ହେ ଫିଷ୍ଟରେ ମଦ ପିଇବନି ଲାଭ କଣ? ମଜା ହେଲା ମେନ୍ ମଦ, ମଦରେ ଟେନସନ ନାହିଁ। ଏଇ କଥା କହିଲା ମୋ ମୁଣ୍ଡ ଖରାପ ପା, ମୋ ମୁଣ୍ଡ ଖରାପ।
ହେ, ତୁ କାହିଁ ଗେଡା ବାଟି କରୁଛୁ କହିଲୁ?
ଆର ବର୍ଷ ସବୁ କରିବା ନା ମାଳିବତାର କରିବା, କୋଉଠି କରିବା?
ହଁ।
ପାଟି ଚୁପ୍।
ଶୁଣ ସବୁ।
ରହିଥା, ତୁ ପାଟି ଚୁପ୍।
ତମେ ସବୁ ଶୁଣ, ତମେ ସବୁ ଶୁଣ। ଆର ବର୍ଷ ଫିଷ୍ଟ କରିବୁ, ଭିଡିଓ କରତା, ଭିଡିଓ କରତା।
ହଁ।
ଆର ବର୍ଷ
ତାର ବାହାଘର ହେଇଯାଇଥିବ।
ସୁବିଧା ଅସୁବିଧା ଅଛି, ସୁବିଧା ଅସୁବିଧା ଅଛି। ସେ କଥା ନାହିଁ, ସେ କଥା ନାହିଁ, ସୁବିଧା ଅସୁବିଧା ଅଛି। ହଁ, ବର୍ଷା, ବର୍ଷା ହେଲା ତ ଆଉ ତମ ଘରକୁ ଯିବାକୁ ପଡିବ।
ହଁ। ସନ୍ଧ୍ୟା ହଉଛି ତ ସବୁଦିନ ଆସିବ, ମୁଁ ଆସିଲେ ସେ ଆସିବ।
ବର୍ଷା କହିଲା ଦେଖ, କେହି ଝିଅ ପିଲା ନହେଲେ ମୁଁ ଏକାଠି ଆସିବି, ଦେଖିଲୁ ତ ଯେତେ ମଦୁଆ ଥାନ୍ତୁ।
ଆରେ ଆକୁ ପଚାରିଲୁନୁ, ମାମୁନି ପଚାରିଲୁନୁ।
ମାମୁନି ତ କରିବ।
ହଁ, ଆଭେଲେବଲ।
ଗୁଇ କରିବୁ ତ ବାସ୍।
ଓଇ ରାଜା।
ଏ ସେ ପୁରୁଣା ଏନସିସି ର କ୍ୟାପ୍ଟେନ ଥିଲା।
କଣ ବେ, ଆକୁ ମାଇଣ୍ଡ ସେଟ୍ କଣ ଇଏ? ଶୁଣୁ, ଶୁଣ ଭାଇ, ସବୁ ଶୁଣ, ଇମାଜିନ ଶୁଣ।
ରୁହ ରୁହ, କୁହ।
ମତେ ଲିସୁନା କହିଲା, ଡାଇରେକ୍ଟ କହିଲା ନା ସିଦ୍ଧେଶ୍ୱର କଲେ ମୁଁ କରିବି। ମୁଁ କହିଲି ଏଇ ମୁଁ କହିଲି ମତେ ଲିସୁନା କଣ କହିଲା କଣ?
ମୁଣ୍ଡାଳ।
ମତେ ଲିସୁନା କହିଲା ସିଦ୍ଧେଶ୍ୱର କଲେ ମୁଁ କରିବି, ମଦ ଫଦ ପିଆବ। ମୁଁ କହିଲି ଏ ବର୍ଷ ଛାଡିଦେ, ଆର ବର୍ଷ ଯାହା ଭୁଲ ହେଇଯାଇଥିଲା ଭୁଲ ହେଇଯାଇଥିଲା, ଏ ବର୍ଷ କିଛି ହବନି। ତେରା ନାର ବି ସବୁ ଭଲ। ହଉ ରହ, ତେରା ନା କହିଲେ ଭଲ। ଏଇ ଭିଡିଓଟା ୟୁଟ୍ୟୁବରେ ପଡିବ। ତାପରେ ତୋର ଶୁଭମର ଭଲ। ରାଜା, ତୋର କିଛି ନୁହେଁ ମାନେ କଣ କହ।
ତାମାନେ ସେ କହିପାରୁନି, ମାନେ ଗଞ୍ଜେଇ ମାରିକି ହେଇଛି।
ରାଜା କହ, ଭଲ ହେଇଛି। ଭଲ ହେଇଛି। ବୁଇ ପିକୁଆ ଆଇସୁ ଆଁ ସଇଲା। ଆଇସୁ ଅଂଶୁ ସବୁ ଭଲ ହେଇଛି। ଖରାପ କିଏ କହିଲା?
ମୁଁ କହୁଛି, ଖରାପ ହେଇଛି।
ଭଲ ହେଇଛି। ପୁପୁନୁ ଭଲ ହେଇଛି।
ହଁ, ପୁପୁନ ଏଇଠି।
ଆଉ ଗୋଟେ କଥା କହୁଛି, ଏଇଟା ଗୋଟେ ମିଟିଂ ଟାଇପର, ଏଇଟା ଗୋଟେ ମିଟିଂ ଟାଇପର। ଲାଷ୍ଟକୁ ଯୋଉ ଆଇସ୍କ୍ରିମ ଦେଲା ସେ ପୁପୁନ ଦେଲା, ହେଲା ତା କହିଲା ଗରମ ହଉଛି, ହେଲା ଗରମ ହଉଛି, ସେ ଗଲେ ତା ତରଫରୁ ସେ କୋଉଠୁ ଆଣିକି ଦେଲା ତମ ମାନଙ୍କୁ।
ଆଇସ୍କ୍ରିମ ନେବେ, ଥଣ୍ଡା ହେଇଥିଲା। ତାର କାଲି।
ହେଲା, ଶୁଣୁ, ମୁଁ ପ୍ରଣବକୁ କଲ୍ କଲି, ପ୍ରଣବ ଫାଷ୍ଟ ଉଠେଇଲା, 2 ଦିନ 3 ଦିନ ଉଠେଇଲା, ତାପରେ ବ୍ଲକ୍ ମାରିଦେଲା। ହେଲା, ଏବେ ବି କଲ୍ କରୁଛି, ସେ ବ୍ଲକ୍ ମାରିଥବ।
ହଁ, ତମେ କଲ୍ କରି ଦେଖାଅ, ମୁଁ ରେକର୍ଡିଂ ମାରୁଛି।
ସିଏ ବି ଦେଖୁଥବ ନା ନାଇଁ?
ପ୍ରୁଫ ବାସ୍, ମୁଁ ସେଇ କଥା ରେକର୍ଡିଂ ମାରୁଛି।
ସିଏ ବି ଦେଖିବ ନା ନାଇଁ? ଏ ଚୁପ୍ ରହ।
ରୁହ ରୁହ, ପାଟି ଚୁପ, ପାଟି ଚୁପ। ତ ଗାଇସ୍, ପ୍ରଣବ ବ୍ଲକ କରିଦେଇଛି ରାକେଶକୁ, ଆମେ ଫୋନ କରିବା।
ଛାଡ ଏଇ, ଯିଏ କରୁଛି କରୁ। ଏଇ ଶୁଣୁ ଶୁଣୁ, ମୁଁ କଣ କହୁଛି ଶୁଣ।
ତ ଗାଇସ୍, ଫାଇନାଲି ଆମେ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ବର୍ତ୍ତମାନ ଆମର ବ୍ୟାଚ୍ ଫିଷ୍ଟ ଫ୍ୟାଚ୍ ଫିଷ୍ଟ ସବୁ ସରିଯାଇଛି। ମୁଁ ବର୍ତ୍ତମାନ ଘରକୁ ପଳେଇ ଆଇଛି, ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିଦେଇଛି। ଆପଣମାନେ ଦେଖିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ବ୍ଲଗ୍ରେ। Tata, bye bye, thank you for watching guys. Jay Jagannath.